ବିଧାନସଭାରୁ ନିଲମ୍ବିତ ହୋଇଥିବା ବିଧାୟକମାନଙ୍କୁ ରାତି 2ଟାରେ ଜୋର ଜବରଦସ୍ତ ବିଧାନସଭାରୁ ବାହାର କରିଦିଆଯାଇଛି। ନିଲମ୍ବିତ ବିଧାୟକମାନେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଛନ୍ତି। ଧାରଣାରତ ବିଧାୟକମାନଙ୍କ ମଧ୍ୟରୁ ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହୋଇଛନ୍ତି। ପୂର୍ବରୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ହାତ କଟିଥିଲା। ବିଧାନସଭା ଇତିହାସରେ କଳାଫର୍ଦ୍ଦ ସୃଷ୍ଟି ହୋଇଛି। ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ। ଲୋକଙ୍କ ସ୍ୱରକୁ ଅଧିକ ଶାଣିତ କରିବା ଲାଗି କଂଗ୍ରେସ ନିଷ୍ପତ୍ତି ନେଇଛି। ଲୋକଙ୍କ କଥା ଶୁଣିବାକୁ ସରକାର ନାରାଜ ଥିବା କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି, ଲୁଟ୍, ହତ୍ୟା ବିରୋଧରେ କଂଗ୍ରେସ ଯୁଦ୍ଧଂ ଦେଇ ଡାକରା ଦେଇଛି। ସୁନା ଚେନ୍ ଛଡ଼ାଇ ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାରା। 40ରୁ 50 ପୋଲିସ କର୍ମୀ ଲହୁଲୁହାଣ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଧାରଣାସ୍ଥଳରେ ଉପସ୍ଥିତ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଉପସ୍ଥିତ ଅଛନ୍ତି ଏବଂ ସେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଜେପିର ମୁଖା ଖୋଲିଯାଇଛି, କଂଗ୍ରେସ ବିଧାୟକଙ୍କ ପ୍ରତି ହୋଇଛି ଅମାନବୀୟ ଆଚରଣ। ଧାରଣାରେ ପୂର୍ବତନ ବିଧାୟକମାନେ ବି ସାମିଲ ହୋଇଛନ୍ତି। ଆସନ୍ତାକାଲି ରାଜଧାନୀରେ ଗର୍ଜନ କରିବେ ଲକ୍ଷାଧିକ କଂଗ୍ରେସ କର୍ମୀ। ତ ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରୁ, ଯେଉଁଭଳି ଭାବେ କଂଗ୍ରେସର ଇଏ ଯୁଦ୍ଧଂ ଦେଇ ଡାକରା। ଗତକାଲି ଯେତେବେଳେ ଏ ଘଟଣା ଘଟିଥିଲା, 12 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ନିଲମ୍ବନ ଆଦେଶ ପରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିଥିଲା। ଗତକାଲି ରାତିରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଯେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ମଳୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ମଳୟ, ଲୋକଙ୍କ ସ୍ୱର ଆହୁରି ଶାଣିତ ହେବ ଏବଂ ଯେଉଁଭଳି ବିରୋଧୀଙ୍କର ସ୍ୱର ଚପେଇବା ପାଇଁ ଶାସକ ଦଳ ଚେଷ୍ଟା କରୁଥିଲା, ସେଥିରେ ସେ ବିଫଳ ହୋଇଛି, ଏକଥା କଂଗ୍ରେସ କହିଛି ଏବଂ ଆଗକୁ ଆଗକୁ ତାଙ୍କ ଆନ୍ଦୋଳନ ଆହୁରି ଜୋରଦାର ହେବ। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ପିଏମଜି ଛକରେ କଂଗ୍ରେସର ବିଧାୟକ ମାନେ ବର୍ତ୍ତମାନ ଘଣ୍ଟ ବାଡେଇ ପ୍ରତିବାଦ କରୁଛନ୍ତି। ଆହୁରି ଅନେକ କାର୍ଯ୍ୟକର୍ତ୍ତା ବି ସାଙ୍ଗରେ ଅଛନ୍ତି, ସବୁ ଏମଏଲଏ ମାନେ ଅଛନ୍ତି। ଗୋଟିଏ କଥା ଯେ କୋଉଠି ନା କୋଉଠି କେବଳ ବିଧାନସଭା ନୁହେଁ, ସବୁଆଡ଼େ ପ୍ରତିବାଦ ହେବ। ଯେଉଁ ଇସ୍ୟୁ ଅଛି ମହିଳାଙ୍କ ବିରୋଧରେ ନିର୍ଯାତନା, ତାକୁ କୋଉଠି ନା କୋଉଠି ବନ୍ଦ କରିବାର ଗୋଟେ ପଣ କରିଛି କଂଗ୍ରେସ ଏବଂ ସିଧାସଳଖ ଭାବରେ ଯେତେ ଯେତେ ଉଦ୍ୟମ କଲେ ବି ସରକାର ଏ କଥାକୁ ମାନେ ଚାପି ଦେଇ ପାରିବେ ନାହିଁ। ତାର ପ୍ରତିଫଳନ ଆପଣ ଦେଖୁଥିବେ, ଘଣ୍ଟ ବଜେଇ ପ୍ରତିବାଦ କରୁଛନ୍ତି। ବେକରେ ସେମିତି ଯେମିତି ପ୍ରତିବାଦ କରୁଥିଲେ ବିଧାନସଭା ଭିତରେ, ସେମିତି ବାହାରି ପ୍ରତିବାଦ ଚଳେଇଛି। ତେଣୁ ନିଲମ୍ବନ କରନ୍ତୁ, ଯାହା କରନ୍ତୁ, ଗୋଟିଏ କଥା ବିଧାନସଭା ବାହାରେ ମଧ୍ୟ ଏ ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ। ଏଇ କଥା ନେଇ ସେମାନେ ଦେଖନ୍ତୁ ଲଗାତାର ଚାଲିଛନ୍ତି। ଏଇଟା ପିଏମଜି ଛକ ଆନ୍ଦୋଳନ ସ୍ଥଳ, ବିଧାୟକମାନେ ଏଇଠି ଏକାଠି ହେଇଛନ୍ତି। ବିଧାନସଭାରୁ ବାହାର କରିଦିଆଗଲା, କିନ୍ତୁ ବାହାରେ ବି ଆମେ ପ୍ରତିବାଦ ଜାରି ରଖିବୁ, ଏଇ କଥା ନେଇ ସେମାନେ ଲଗାତାର ଚାଲିଛନ୍ତି। ଦେଖନ୍ତୁ ଆମ ସାଙ୍ଗରେ ଦେଖନ୍ତୁ ସିଧାସଳଖ ଭାବରେ ଅଛନ୍ତି ଯେଉଁ ବିଧାୟକମାନେ ସବୁ ସାମିଲ ହେଇଛନ୍ତି, ସିଧାସଳଖ ଚାଲୁଛନ୍ତି। ଏବଂ ଦେଖନ୍ତୁ ତାଙ୍କୁ ଡାଇଭର୍ଟ ବି କରାହେଲା ଅଲଗା ବାଟରେ, କାରଣ ଏପଟେ ବନ୍ଦ କରାହେଇଛି। ସେମାନେ ବିଧାନସଭା ଆଡ଼କୁ ପୁରା ଚାଲୁଛନ୍ତି, କାରଣ ଏଇଟା ଆପଣଙ୍କର ଯେ ବ୍ୟାନ୍ ଏରିଆ ଅଛି, ତା ସତ୍ତ୍ୱେ ମଧ୍ୟ ଘଣ୍ଟ ବାଡ଼େଇ ପ୍ରତିବାଦ କରି ପୁରା ଚାଲୁଛନ୍ତି। ଆପଣ ଦେଖିବେ ପୁରା ବିଧାନସଭା ଆଡ଼କୁ ଏମାନେ ଚାଲିଛନ୍ତି ବିଧାୟକମାନେ, ହାତରେ ଘଣ୍ଟ ଅଛି। ଆମ ସାଙ୍ଗରେ ଦେଖନ୍ତୁ ତାରା ବାହିନୀପତି, ଅଶୋକ ଦାସ, ଏମାନେ ସମସ୍ତେ ପୁରା ସିଧାସଳଖ ଚାଲି। ରାମଚନ୍ଦ୍ର କାଡ଼ାମ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ତେଣୁ ସେପଟେ ପୋଲିସ ମଧ୍ୟ ଆପଣ ଦେଖିବେ ପୋଲିସ ଛାଉଣି ହେଇଛି ବନ୍ଦ କରିବା। ବର୍ତ୍ତମାନ ଗୋଟେ ଭିନ୍ନ ଏକ ସ୍ଥିତି ସୃଷ୍ଟି ହେଇପାରେ, କାରଣ ପୋଲିସ ବନ୍ଦ କରିବାକୁ ପ୍ରସ୍ତୁତ ହେଇ ଟିକେ ବୁଲେଇକି ଦେଖାନ୍ତୁ, ପୋଲିସ ବନ୍ଦ କରିବାକୁ ସେପଟେ ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖନ୍ତୁ ଯେତେବେଳେ ଡାଇଭର୍ଟ କରିକି ଏମାନେ ଏପଟ ସାଇଡ୍ରେ ଆସିଲେ, ବର୍ତ୍ତମାନ ପୋଲିସ ମଧ୍ୟ ପ୍ରସ୍ତୁତ ହେଇଗଲାଣି ବନ୍ଦ କରିବା ପାଇଁ। ଗୋଟାଏ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇପାରେ। ଆପଣ ଯେତେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇପାରେ, ଆଉ ଟିକେ ବୁଲେଇ ଦିଅନ୍ତୁ ଏମଏଲଏ ମାନଙ୍କୁ। କଂଗ୍ରେସ ବିଧାୟକ ମାନେ ଏପଟେ ଯାଉଛନ୍ତି, ଆରପଟରେ ଆପଣ ଦେଖିବେ ପୋଲିସ ମଧ୍ୟ ପ୍ରସ୍ତୁତ ହେଇ ରହିଛି ବନ୍ଦ କରିବା ପାଇଁ। ତେଣୁ ଭିନ୍ନ ଏକ ସ୍ଥିତି ସୃଷ୍ଟି ହେଇପାରେ। ଆପଣ ଆମେ କଥା ହେଇଯିବା ବର୍ତ୍ତମାନ। ଅଶୋକ ବାବୁ, କ'ଣ କହିବେ? ଅଶୋକ ବାବୁ, ପୋଲିସ ଆପଣଙ୍କୁ ଅଟକାଉଛି, ପୋଲିସ ଅଟକାଇବା ପାଇଁ ପ୍ରସ୍ତୁତ।
ଅଟକା, ଦେଖିବା ଦେଖିବା।
ଆପଣ କୁଆଡ଼େ ଯିବେ ଏବେ?
ଆମେ ବିଧାନସଭା।
ଭାଇନା, ଆପଣ ବିଧାନସଭା ଯେ ପୋଲିସ ଅଟକାଉଛି ଆପଣଙ୍କୁ।
ପଛେ ଯିବେ ଏବେ।
ଦେଖନ୍ତୁ ସିଧାସଳଖ ସମସ୍ତେ ଚାଲିଛନ୍ତି, ପୋଲିସ ଅଟକେଇଲେ ବି ସିଧାସଳଖ ସେମାନେ ଚାଲିଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୋଲିସ ଅଟକେଇବା ପାଇଁ ପ୍ରସ୍ତୁତ। ଏପଟରେ ସମସ୍ତେ ବିଧାୟକମାନେ ବର୍ତ୍ତମାନ ଆଗେଇ ଆଗେଇ ଚାଲିଛନ୍ତି। ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇପାରେ, ଭିନ୍ନ ଏକ ପରିସ୍ଥିତି। ଆପଣ ଦେଖନ୍ତୁ ସିଧାସଳଖ ମୁହାଁମୁହିଁ ସ୍ଥିତି, ଏମାନେ ଆଗେଇ ଚାଲିଛନ୍ତି, ବିଧାୟକମାନେ ଆଗେଇ ଚାଲିଛନ୍ତି। ଦେଖନ୍ତୁ ମୁହାଁମୁହିଁ ସ୍ଥିତି, ପୋଲିସ ସହିତ ଧସ୍ତାଧସ୍ତି, ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି। ଏମଏଲଏ ମାନେ ଆଗକୁ ବଢୁଛନ୍ତି, ପୋଲିସକୁ ଧକ୍କା, ମାନେ ପୋଲିସ ସହିତ ଇଏ ଧକ୍କାମୁଖୀ ବର୍ତ୍ତମାନ ଚାଲିଛି, ଆଗକୁ ବଢି ଚାଲିଛନ୍ତି ବିଧାୟକମାନେ। ଗୋଟିଏ କଥା, ଆମେ ବିଧାନସଭା ଯିବୁ।
ଆପଣ ଦେଖନ୍ତୁ, ପୋଲିସକୁ ଆଡ଼େଇକି ସେମାନେ ପୁଣି ଆଗକୁ ବଢ଼ିଛନ୍ତି। କାରଣ ଯେଉଁ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ, ସେ ପ୍ରସଙ୍ଗକୁ କେହି ଚାହିଁଲେ ବି ଦବେଇ ଦେଇପାରିବେ ନାହିଁ। ଏ କଥା ନେଇ ବର୍ତ୍ତମାନ ବ୍ୟାରିକେଡ୍ ପାଖରେ ପହଞ୍ଚନ୍ତି। ଦେଖିବେ, ବ୍ୟାରିକେଡ୍ ପାଖରେ ପହଞ୍ଚନ୍ତି, ବ୍ୟାରିକେଡ୍ ଡେଇଁବା ଆରମ୍ଭ ହେଲା। ଦେଖନ୍ତୁ, ବିଧାୟକମାନଙ୍କ ବ୍ୟାରିକେଡ୍ ପାଖରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। କଂଗ୍ରେସ କିଛି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବ୍ୟାରିକେଡ୍ ଡେଉଁଛନ୍ତି। ବର୍ତ୍ତମାନ ଭିନ୍ନ ଏକ ସ୍ଥିତି। ଏବଂ ଆଉ ଗୋଟେ ପଟରେ ଯେଉଁପଟେ ଫାଙ୍କା ଅଛି, ସେପଟେ ଆପଣ ଦେଖିବେ ଏମଏଲଏ ମାନେ ବର୍ତ୍ତମାନ ଯାଉଛନ୍ତି, ପୁଣି ଅଗ୍ରସର ହେଉଛନ୍ତି, ପୁଣି ଆଗଉଛନ୍ତି। ଆପଣ ଦେଖିବେ, ପୁଣି ଆଗଉଛନ୍ତି। ପୋଲିସ ସହ ମୁହାଁମୁହିଁ ସ୍ଥିତି। କୌଣସି ସ୍ଥିତିରେ ବି କଂଗ୍ରେସ ରୋକିବା ସ୍ଥିତିରେ ନାହିଁ। ଆଗେଇ ଚାଲିଛି, ମାଡ଼ି ଚାଲିଛି। ଆଗରେ ଆପଣ ଦେଖିବେ ରାମଚନ୍ଦ୍ର କାଡ଼ାମ ଅଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ସାଗର ଦାସ ଅଛନ୍ତି, ରାମଚନ୍ଦ୍ର କାଡ଼ାମ ଅଛନ୍ତି, ଅଶୋକ ଦାସ, ସମସ୍ତେ ଆଗେଇ ଚାଲିଛନ୍ତି। ସବୁ ଏମଏଲଏ ମାନେ, ତାରା ବାହିନୀପତି। ଘଣ୍ଟ ବାଡ଼େଇ ପ୍ରତିବାଦ। ଦୁଇଟା ଜାଗାରେ ବ୍ଲକ୍ କରାହେଲା, ତା ସତ୍ତ୍ୱେ ମଧ୍ୟ ସେମାନେ ଆଗେଇ ଆଗେଇ ଚାଲିଛନ୍ତି। ବ୍ଲକକୁ ମାନୁନାହାନ୍ତି। କେଉଁ ଜାଗାରେ ଯେ ଯେଉଁ ପ୍ରସଙ୍ଗ ଆମେ ଉଠେଇଛୁ, ଆମ ପ୍ରତି ଅନ୍ୟାୟ କରାହେଇଛି, ଗଣତନ୍ତ୍ର ନାହିଁ, ତେଣୁ ଆମେ ଆଉ ମାନିବୁ ନାହିଁ, ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଆଗେଇବୁ, ଯାହା ହବ ଦେଖାଯିବ, ଏଇ ମାନସିକତା ନେଇ କଂଗ୍ରେସ ପୁରା ଆଗେଇ ଚାଲିଛି। ଘଣ୍ଟ ବାଡ଼ଉଛନ୍ତି, ତା ସହିତ ବେକରେ ମଧ୍ୟ ପଡ଼ିଛି, ଲେଖା ହେଇଛି ଆପଣଙ୍କର ଯେଉଁ ଅତ୍ୟାଚାର କଥା, ମହିଳା ଅତ୍ୟାଚାର କି ସ୍ପେସିଫିକ୍ କଥା। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ 7 ଜଣ 7 ମାସ ମାସ ଧରି ଦୁଷ୍କର୍ମ, ବଲାଙ୍ଗୀର ଖଇରାପଲ୍ଲୀରେ 35 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ, ଆପଣଙ୍କର 65 ବର୍ଷର ମହିଳାଙ୍କୁ ଦୁଷ୍କର୍ମ, ହତ୍ୟା ଉଦ୍ୟମ, ଏମିତି ବେକରେ ମହିଳା ଅତ୍ୟାଚାର, ମହିଳା ଅତ୍ୟାଚାର ବିରୁଦ୍ଧରେ ଏଭଳି ଏକ ହୁଙ୍କାର ଦେଇଛି କଂଗ୍ରେସ। ମାଡ଼ି ଚାଲିଛି, ଆଗେଇ ଚାଲିଛି। ଏପଟେ ତ କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ଯୁବ କଂଗ୍ରେସର ନେତାମାନେ ଅଛନ୍ତି, ଆଗେଇ ଚାଲିଛନ୍ତି। ଦେଖନ୍ତୁ, ସମସ୍ତେ ଆଗେଇ ଚାଲିଛନ୍ତି। ଯୁବ ବିଧାୟକ ସାଗର ଦାସ ମଧ୍ୟ ଆଗେଇ ଚାଲିଛନ୍ତି। ସମସ୍ତେ ମାଡ଼ି ଚାଲିଛନ୍ତି। ଆଉ ଗୋଟେ ବ୍ୟାରିକେଡ୍, ଏଟା ଥାର୍ଡ ବ୍ୟାରିକେଡ୍। ଫାର୍ଷ୍ଟରେ ପୋଲିସ ଅଟକେଇଲା, ସେକେଣ୍ଡରେ ବାଉଁଶର ବ୍ୟାରିକେଡ୍, ଥାର୍ଡରେ ବର୍ତ୍ତମାନ ଆପଣଙ୍କର ଆଉ ଗୋଟେ ବ୍ୟାରିକେଡ୍ରେ ଅଟକେଇବା ପାଇଁ ପୋଲିସ ପ୍ରସ୍ତୁତ, କିନ୍ତୁ ବିଧାୟକମାନେ ମାଡ଼ି ଚାଲିଛନ୍ତି। ଦେଖନ୍ତୁ, ଏ ବ୍ୟାରିକେଡ୍ ବନ୍ଦ କରାହେଉଛି, ଅଟକା ଯାଉଛି, ତା ସତ୍ତ୍ୱେ ବି ବିଧାୟକମାନେ ଆଗକୁ ମାଡ଼ି ଚାଲିଛନ୍ତି। ଆପଣ ଦେଖିବେ, ହଁ ଦେଖନ୍ତୁ, ମାଡ଼ି ଚାଲିଛନ୍ତି ଆହୁରି ଆଗକୁ। ପୋଲିସ ଫୋର୍ସ ବିଭିନ୍ନ ବାଟରେ ପୁରା ଅଟକେଇକି ରଖୁଛି, ତା ସତ୍ତ୍ୱେ ବି କଂଗ୍ରେସ ନଛୋଡ଼ ବନ୍ଧା ଆଗକୁ ଆଗକୁ ମାଡ଼ି ଚାଲିଛି। ସାଗର ବାବୁ, କ'ଣ ଆପଣ ଏଇ ପଣ ନେଇଛନ୍ତି ମହିଳାଙ୍କ ପାଇଁ, ଆପଣ ଯେମିତି ହେଲେ ବିଧାନସଭା ବର୍ତ୍ତମାନ ଯିବେ, କ'ଣ କହିବେ?
ଆମେ ଯାଉଛୁ ଗାନ୍ଧୀ ମୂର୍ତ୍ତି ପାଖେ ପ୍ରୋଟେଷ୍ଟ କରବା ଲାଗି।
ହଁ ହଁ
ଆଉ ବର୍ତ୍ତମାନ ଘଣ୍ଟ ଧରିକିନା କାଲି ବିଧାନସଭା ଘେରାଉ ଲାଗି ସରକାରକେ ଚେତାବନୀ ଦେବାକେ ଚାହୁଁଛୁ।
ହଁ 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 ଆପଣ କିଏ ବି ଅଟକେଇ ପାରିବ ନା ଅଟକେଇ ପାରିବେନି କି? ଆପଣ ସେଇ ଲକ୍ଷ୍ୟରେ ପୂରଣ କରିବେ ଏବଂ ମହିଳାଙ୍କୁ ସ୍ୱାର୍ଥ ପାଇଁ ଆପଣ ଲଢ଼େଇକୁ ଯେକୌଣସି ଲେବୁଲକୁ ନେବେ।
ହଁ, ପ୍ରଦେଶର ମହିଳା ସମାଜ ଲାଗି ଆମେ ଯାହା ଆମକେ ତ୍ୟାଗ ବଳିଦାନ କରବାକେ ପଡ଼ବ, ଆମେ କରମୁ।
ହଁ ଦେଖନ୍ତୁ, ଯାହା ବଳିଦାନ ଦରକାର ପଡ଼େ ଆମେ ସବୁ ବଳିଦାନ କରିବୁ। ସମସ୍ତେ ଆଗେଇ ଚାଲିଛନ୍ତି ପୁରା, ସବୁ ବିଧାୟକ ମାନେ ପୁରା ଅଟକେଇ। ଆପଣ ଦେଖନ୍ତୁ, ପୋଲିସ ଯେତେ ଅଟକେଇଲେ ବି ସେମାନେ ମାଡ଼ି ଚାଲିଛନ୍ତି। ଆଉ କିଛି ଯୁବ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ସମସ୍ତେ ମାଡ଼ି ଚାଲିଛନ୍ତି। ଆପଣ ଦେଖନ୍ତୁ, ଭିନ୍ନ ଏକ ଲଢ଼େଇ। କ'ଣ କହିବେ, ଆପଣମାନେ ପଣ କରିଛନ୍ତି ମହିଳାଙ୍କ ସ୍ୱାର୍ଥ ପାଇଁ, ପୋଲିସ ଅଟକେଇଲେ ବି ଅଟକିବେ ନାହିଁ?
ନିଶ୍ଚିତ ଭାବରେ ଆଜି ରାଜ୍ୟରେ ମହିଳାଙ୍କ ସୁରକ୍ଷାଠୁ ଆଉ କ'ଣ ବଡ଼ ପ୍ରସଙ୍ଗ ଅଛି?
ରାଇଟ୍,
ଏ ପ୍ରସଙ୍ଗ ବିଧାନସଭାରେ ଉଠିବନି, କୋଉ ପ୍ରସଙ୍ଗ ଉଠିବ?
ହଁ ହଁ
ଆମେ ପଚାରିବା ପାଇଁ ଚାହୁଁଛୁ, ଏଠି 8 ମାସରେ 54 ଗ୍ୟାଙ୍ଗରେପ୍ ହେଇଛି, ଏଠି 1600 ମହିଳା ନିର୍ଯାତିତ ହେଇଛନ୍ତି, ଏଠି ଦଶମ ଶ୍ରେଣୀର ଛାତ୍ରୀ ପ୍ରସବ କରିଛି, ଏଠି ହଷ୍ଟେଲରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଛି।
ରାଇଟ୍। ଆଚ୍ଛା, ସେଇ କଥା କହିଲା ବେଳକୁ ଆପଣ ପାଟି ବନ୍ଦ କରିଦେବେ।
ଇଏ ଓଡ଼ିଶା, ଇଏ ମଡେଲ, ଇଏ ଓଡ଼ିଶାର ମଡେଲ, ଇଏ ଡବଲ ଇଞ୍ଜିନ। କ'ଣ ଡବଲ ଇଞ୍ଜିନରେ ଏମିତି ଗର୍ଭବତୀ ହୁଅନ୍ତି? ଯଦି ତାହେଲେ ଡବଲ ଇଞ୍ଜିନ ଏଇଭଳି ଭାବରେ ଗର୍ଭବତୀ ବଢ଼ିବେ, ନାରୀ ନିର୍ଯାତନା ବଢ଼ିବ, ତାହେଲେ ଆପଣ ଚିନ୍ତା କରନ୍ତୁ ରାଜ୍ୟ କୋଉ ଦିଗକୁ ଗତି କରୁଛି। ଏ କଥା ଆମେ ତ 4.5 କୋଟି ଲୋକଙ୍କ କଥା ଉଠାଉଛୁ, ସେତେବେଳେ ଆମ ବିଧାୟକମାନଙ୍କୁ ସସ୍ପେଣ୍ଡ କରିକି।
Right right, okay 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 okay. 4.5 କୋଟି ଲୋକଙ୍କ ପାଖରେ ଉଠାଉଛନ୍ତି। ବର୍ତ୍ତମାନ ଦେଖିବେ ରାମଚନ୍ଦ୍ର କାଡ଼ାମ ଆଗେଇ ଚାଲିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା, ବିଧାୟକ ମାନେ ସବୁ ଘଣ୍ଟ ବାଡେଇ ପ୍ରତିବାଦ କରୁଛନ୍ତି, ଆଗଉଛନ୍ତି।
ଏ ହିଟଲର ଶାସନ, ଏ ହିଟଲର ଶାସନକୁ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। କଂଗ୍ରେସ ବିପ୍ଳବରେ ଜନ୍ମ ହେଇଛି, ତେଣୁ ୟାଙ୍କର ଯୋଉ ଦୌରାତ୍ମ୍ୟ ବଢିଛି, ମା ମାନେ ସୁରକ୍ଷା ପାଇଁ ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ହାଉସ୍ ବାହାରେ ହଉ, ହାଉସ୍ ଭିତରେ ବି ହଉ।
କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନିଲମ୍ବିତ, 12 ଜଣଙ୍କୁ ନିଲମ୍ବିତ, ଏଇଟା ଭୟ ସୃଷ୍ଟି କରିନି?
ସମସ୍ତେ ଭୟ ସୃଷ୍ଟି ହେଇଛନ୍ତି।
ଭୟ ସୃଷ୍ଟି କରିଛି କି?
ଆସନ୍ତା ତାରିଖ, ମାନେ ଆସନ୍ତାକାଲି ସତରେ ଯୋଉ ବର୍ତ୍ତମାନ ହବ, ସେ ଭୟଭୀତ ହେଇଛନ୍ତି। କଂଗ୍ରେସର 14 ଜଣଙ୍କୁ ସେମାନେ ସମ୍ଭାଳି ନ ପାରିବା ଭୟ ହେଇଛନ୍ତି।
କାଲି କେତେ ବଡ଼ କାର୍ଯ୍ୟକ୍ରମ ରାମବାବୁ, କେତେ ବଡ଼?
ବହୁତ ବଡ଼ କାର୍ଯ୍ୟକ୍ରମ ହବ, ଆପଣ ଦେଖିବେ ଆସନ୍ତାକାଲି।
ଆଚ୍ଛା, ଆପଣ ଚୁପ୍ ହେଇଯିବେ ନାହିଁ ତ ଏ ଡରରେ, କୋଉଠି ନା କୋଉଠି ସେମାନଙ୍କ ଡରରେ ନା କଣ?
ଆମେ ଡରିବାର ଲୋକ ନୁହଁ।
ହଁ ହଁ
ଇଂରେଜକୁ ହଟାଇବା ହେଉଛି କଂଗ୍ରେସର ଅଛି। ତେଣୁ କଂଗ୍ରେସ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଦେଖେଇଛି।
ଏବେ କୁଆଡ଼େ ଯାଉଛନ୍ତି ଆପଣ? ଏବେ କୁଆଡ଼େ ଯିବେ ଆପଣ?
ଗଣତନ୍ତ୍ରକୁ ରକ୍ଷା କରିବା ଗଣ ବିଧାନସଭା ଭିତରେ ଆମେ ଯାଉଛୁ, ଯୋଉଠି ମହାତ୍ମା ଅହିଂସା ଆନ୍ଦୋଳନ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ କରିବୁ।
ଏବେ କୁଆଡ଼େ ଯାଉଛନ୍ତି ଆପଣ? ହଁ, ଆଚ୍ଛା, କେହି ଅଟକେଇଲେ ବି ଅଟକିବ ନାହିଁ?
କାହିଁ ଉଠେଇବୁ? ଆମେ ସସ୍ପେଣ୍ଡ ହେଇଛୁ, କିନ୍ତୁ ଓଡ଼ିଶା ବିଧାନସଭାରେ କଂଗ୍ରେସର ବିଧାୟକ ଆସିଛୁ। ସସ୍ପେଣ୍ଡ କେତେ 7 ଦିନ ପାଇଁ ହାଉସ୍ ଭିତରେ ଆମେ ସେ
ବର୍ତ୍ତମାନ ଅଟକା ହେଲା ଆପଣ, ବର୍ତ୍ତମାନ ଅଟକା ହେଲା କାଡ଼ାମ ବାବୁ।
ଅଟକା ହେଲେ।
ବର୍ତ୍ତମାନ ଅଟକା ହେଉଛି ପୋଲିସର ଆଉ ଗୋଟେ ବ୍ୟାରିକେଡ୍, ମେଜର ବ୍ୟାରିକେଡ୍ ଏଠି ଅଟକେଇ ଦିଆହେଉଛି। ତା ସତ୍ତ୍ୱେ ମଧ୍ୟ ଯାହା ବିଧାୟକମାନେ ଗୋଟେ ପଣରେ ଅଛନ୍ତି, ଆମେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବୁ, ଏ କଥାକୁ ଅଟକେଇବାକୁ କେହି ଆମକୁ ରୋକି ପାରିବେ ନାହିଁ, ଏ କଥା କେହି ଅଟକେଇ ପାରିବେ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଡେଇଁବାକୁ ପ୍ରସ୍ତୁତ ହେଲେଣି। ଦେଖନ୍ତୁ, ବ୍ୟାରିକେଡ୍ ଡେଇଁ ବର୍ତ୍ତମାନ ସମସ୍ତେ ପଶୁଛନ୍ତି। ଦେଖନ୍ତୁ, ବିଧାୟକମାନେ ପୁରା ବର୍ତ୍ତମାନ ଧକ୍କମ ଧକ୍କା, ଧକ୍କମ ଧକ୍କା, ପେଲାପେଲି ସ୍ଥିତି, ପେଲାପେଲି ସ୍ଥିତି ସୃଷ୍ଟି, ପୁରା ଲଢ଼େଇ ସ୍ଥିତି। ଯଦି ଦେଖିବେ ପୋଲିସ ଉପରକୁ, ପୋଲିସ ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି।